ମାନେ ବର୍ତ୍ତମାନ ଓଡ଼ିଶାରେ ଯେଉଁ ପଲିଟିକାଲ ସିଚୁଏସନ୍, ସେ ସିଚୁଏସନ୍ରେ ବାସ୍ତବରେ ଆମେ ଯଦି ଦେଖିବା, ବିଜେଡ଼ି ଅପେକ୍ଷା ବିଜେପିର ବହୁତ ଆବଶ୍ୟକତା ରହିଛି ମେଣ୍ଟ କରିବା ପାଇଁ। କାରଣ ବିଜେପି ଯେତେବେଳେ ରହିଛି, ବିଜେଡ଼ି ସହିତ ମେଣ୍ଟରେ ରହିଛି, ସେତେବେଳେ ବିଜେଡ଼ିର ବେନିଫିଟ୍ ହେଇଛି। ମାନେ ବିଜେଡ଼ି ଶାସନ କ୍ଷମତାରେ ଥିଲେ ବି ବିଜେପି ତା'ର ଆଡ଼ଭାଣ୍ଟେଜ୍ ନେଇଛି ଏବଂ ବିଜେପି ଯିଏକି ଓଡ଼ିଶାରେ ଖାତା ଖୋଲୁନଥିଲା କେବେ, ବିଜେଡ଼ି ସହିତ ତା'ର ମେଣ୍ଟ ହେଲା ପରେ ସେ ପ୍ରଥମ କରି ଖାତା ଖୋଲିଲା ଏବଂ ଶାସନ କ୍ଷମତାରେ ବି ରହିଲା, ଶାସନ କ୍ଷମତାରେ ଭାଗୁଆଳି ହେଲା। ତା ପରବର୍ତ୍ତୀ କାଳରେ ଯେତେବେଳେ ବିଜେଡ଼ି ଠୁ ସେ ଅଲଗା ହେଇଗଲା ବା ବିଜେଡ଼ି ତାକୁ ଅଲଗା କରିଦେଲା, ତା ପରଠୁ ବିଜେପି ଆଉ ଶାସନ କ୍ଷମତାକୁ ଆସିବାର ସ୍ୱପ୍ନ ଦେଖିନି। ଯଦିଓ ବିଭିନ୍ନ ସମୟରେ ସେ କ୍ଲେମ୍ କରିଛି ଯେ ଆମେ ଏଥର ଶାସନ କ୍ଷମତାକୁ ଆସିବୁ ଏବଂ ସେ ଗତ ନିର୍ବାଚନ ବେଳେ ଧ୍ୱନି ଦେଇଥିଲେ ଯେ ଏଥର 120 ଆସିବେ, ଓଡ଼ିଶାରେ 120ଟା ଆସନ ଦଖଲ କରିବେ ନିଶ୍ଚିତ ଭାବରେ। କିନ୍ତୁ ଯାହା ରେଜଲ୍ଟ ହେଲା ଆମେ ସମସ୍ତେ ଜାଣିଛେ। ତେଣୁକରି ଏଇ ଯେଉଁ ଆଗାମୀ ନିର୍ବାଚନରେ ଯଦିଓ ତାଙ୍କର ଯେ ରାଜ୍ୟ ନେତା ମନମୋହନ ସାମଲ କ୍ଲେମ୍ କରୁଛନ୍ତି ଯେ ଆମେ ଏଥର 149 ଯାକ ଆସନରେ ଲଢ଼ିବୁ ଏବଂ ଆମେ ବିଜେପି ବିଜେଡ଼ି ସହିତ ମେଣ୍ଟ କରିବୁନି, ଆମେ ଏକଲା ଚାଲୁ, ଆମେ ଏକଲା ଲଢ଼ିବୁ ଏବଂ ଆମେ ନିଶ୍ଚିତ ଭାବରେ ସଂଖ୍ୟାଗରିଷ୍ଠ ହେଇ ଆସି ଶାସନ ଗାଦି ଦଖଲ କରିବୁ ବୋଲି, ସେଇଟାରେ କିଛି ବାସ୍ତବତା ଥିଲା ଭଳି ମୁଁ ଜମା ଅନୁଭବ କରୁନି। କାରଣ ବିଜେପି ସବୁବେଳେ ଏଭଳି ମାନେ ବଡ଼ ବଡ଼ କଥା କ୍ଲେମ୍ କରେ, କିନ୍ତୁ ଦେଖିଲା ବେଳକୁ ମାନେ ରେଜଲ୍ଟ ତା'ର ଠିକ୍ ଓଲଟା ହୁଏ। ଗତ ଥର ସେମାନେ ଯେଉଁ କହୁଥିଲେ ଯେ ଆମେ 120ରୁ ଅଧିକା ଆସନ ପାଇବୁ ବୋଲି, ଆଉ କେତେଟା ଆସନ ପାଇଲେ ଆମେ ସମସ୍ତେ ଦେଖିଛେ, ଓଡ଼ିଶାବାସୀ ଦେଖିଛନ୍ତି, ଭାରତବାସୀ ବି ଦେଖିଛନ୍ତି ସମସ୍ତେ। ତେଣୁ ସେଇ ଦୃଷ୍ଟିରୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଏଇ ଯେଉଁ ଆଗାମୀ ନିର୍ବାଚନ, ଯେଉଁ ନିର୍ବାଚନ ହେବ, ସେ ନିର୍ବାଚନରେ ବିଜେଡ଼ିର ଯାହା ସ୍ଥିତି, ବିଜେଡ଼ି କାହା ସହିତ ମାନେ ପ୍ୟାକ୍ଟ ନ କଲେ, ଭୋଟ ପାଇଁ ବୁଝାମଣା ନ କଲେ ବି ବିଜେଡ଼ିର କିଛି କ୍ଷତି ହେବନି। ବିଜେଡ଼ି ନିଶ୍ଚିତ ଭାବରେ ଶାସନ କ୍ଷମତାକୁ ଆସିବ। କିନ୍ତୁ ଏ ଅବସ୍ଥାରେ ଯେହେତୁ ନବୀନ ବାବୁ ଚାହୁଁଛନ୍ତି ଯେ ଓଡ଼ିଶାରେ ଗୋଟେ ସୁସ୍ଥ ବାତାବରଣ ରହୁ ଏବଂ ଓଡ଼ିଶାରେ ଯାହା ଉନ୍ନତି ହେବ ସେଥିରେ ଆଟଲିଷ୍ଟ ବିଜେପି ବି ଟିକେ କିଛିଟା ଭାଗିଦାରୀ ରହୁ ବିଜେପିର, ତେଣୁକରି ସିଏ ମାନେ ତାଙ୍କର ଦ୍ୱାରଟାକୁ ଉନ୍ମୁକ୍ତ କରିଛନ୍ତି ଏବଂ ସେଥିରେ ବିଜେପି ତା'ର ଆଡ଼ଭାଣ୍ଟେଜ୍ ନେଇକରି ବର୍ତ୍ତମାନ ସେ ନିଶ୍ଚିତ ଭାବରେ ଆଗ୍ରହ ପ୍ରକାଶ କରିବ ମାନେ ବିଜେପି ସହିତ ମେଣ୍ଟ, ବିଜେଡ଼ି ସହିତ ମେଣ୍ଟ କରିବା ପାଇଁ। ଆଉ ବିଜେଡ଼ି ବିଜେପିର ଯେଉଁ ନେତାମାନେ, ସ୍ଥାନୀୟ ନେତାମାନେ ଯେଉଁ ବଡ଼ ବଡ଼ କଥା କହୁଛନ୍ତି ଯେ ନାଇଁ, ଆମର କିଛି ଆବଶ୍ୟକତା ନାହିଁ, ଯାହା ଆବଶ୍ୟକତା ଅଛି ବିଜେଡ଼ିର ଆବଶ୍ୟକତା, ବାସ୍ତବରେ ଦେଖିଲେ ବିଜେଡ଼ିର କୌଣସି ଆବଶ୍ୟକତା ହିଁ ନାହିଁ। ବିଜେଡ଼ି ଏକୁଟିଆ ଲଢ଼ିଲେ ସିଏ ଗତ ଥର ଯେତିକି ଆସନ ପାଇଥିଲା ତାଠୁ ଅଧିକ ଆସନ ନିଶ୍ଚିତ ଭାବରେ ପାଇବ। କାରଣ ନବୀନ ବାବୁ ଯେଉଁଭଳି ଭାବରେ ତୃଣମୂଳ ସ୍ତରରୁ ତୁଙ୍ଗ ସ୍ତର ପର୍ଯ୍ୟନ୍ତ ଦେଶବାସୀଙ୍କର, ରାଜ୍ୟବାସୀଙ୍କର ଯେଉଁ ସେବା କରିଛନ୍ତି ଏବଂ ଯେଭଳି ଭାବରେ ସିଏ ନିର୍ବାଚନ ମଣ୍ଡଳୀ ଗୁଡ଼ିକୁ ନିଜର କରିନେଇଛନ୍ତି, ତେଣୁକରି ନିଶ୍ଚିତ ଭାବରେ ମାନେ ବହୁ ଅଧିକ ଭୋଟରେ ସେ ନିଶ୍ଚୟ ଥର ଶାସନ କ୍ଷମତାକୁ ଆସିବାର ସମ୍ଭାବନା ବହୁତ ରହିଛି। ଆଉ ତାକୁ ନବୀନଙ୍କୁ କେହି ରଖିପାରିବେନି, ଅଟକେଇ ପାରିବେନି ଶାସନ କ୍ଷମତାକୁ ନ ଆସିବା ପାଇଁ। କିନ୍ତୁ ଏକଥା ମୋଦିଜୀ ଏବଂ ଅନ୍ୟମାନେ, ଅନ୍ୟ ତୁଙ୍ଗ ନେତାମାନେ ବିଜେପିର, ସେମାନେ ଚାହୁଁଛନ୍ତି ଯେ ନାଇଁ, ବିଜେପି ଏଥର ନବୀନଙ୍କ ସହିତ ହାତ ମିଳେଇକରି ଓଡ଼ିଶାରେ ଶାସନ କ୍ଷମତାକୁ ଆସୁ। ତେଣୁକରି ବିଜେପି ନବୀନଙ୍କୁ କ୍ଷୁବ୍ଧ କରିବା ପାଇଁ ଚାହୁଁନି ବା ମାନେ ବିଜେଡ଼ି ଦଳକୁ କ୍ଷୁବ୍ଧ କରିବା ପାଇଁ କେବେ ହେଲେ ଚେଷ୍ଟା କରୁନି। ସେମାନେ ସବୁବେଳେ ଚାହୁଁଛନ୍ତି ଯେ ନିଶ୍ଚିତ ଭାବରେ କିଭଳି ଭାବରେ ମେଣ୍ଟ କରେ ସେମାନେ ଶାସନ କ୍ଷମତାକୁ ଆସିପାରିବେ ଏବଂ ତାହା ହିଁ ତାଙ୍କର ଏକମାତ୍ର ଆବଶ୍ୟକତା। ବିଜେଡ଼ିର କିନ୍ତୁ ସେଭଳି କିଛି ଆବଶ୍ୟକତା ଏପର୍ଯ୍ୟନ୍ତ ସୃଷ୍ଟି ହେଇନି।